ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ମହିଳା IPL WPLରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ। ତ RCB ଅଧିନାୟକ ସ୍ମୃତି ମାନ୍ଧାନା ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଲେ। ତ ଯାହା ଭୁଲ ସାବ୍ୟସ୍ତ ହେଲା ଆଉ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଶେଫାଲି ବର୍ମା 84 ରନ୍ କୁଟିଦେଲେ 45 ବଲ୍ରେ ଆଉ 10 ଚୌକା ଆଉ 4 ଛକା ସହ। ତ ସେଇଭଳି ଦିଲ୍ଲୀ ଅଧିନାୟକ ଲାନିଂ କୁଟିଲେ 72 ରନ୍ 43 ବଲ୍ରେ 14 ଚୌକା ସହ। ତ ଓପନିଂ ଯୋଡ଼ିର ପାର୍ଟନରସିପ୍ ଥିଲା 163 ରନ୍ ଦିଲ୍ଲୀ କ୍ୟାପିଟାଲ୍ସର। ତ RCBର ହୋସ୍ ଉଡ଼ିଗଲା। ତ ୟା ପରେ ଜେମିମା ଆସି ମାରିଜାନେ କାପ୍ ସହ ସ୍କୋରକୁ ବଢ଼ାଇ 223 ରନ୍କୁ ପହଞ୍ଚାଇ ଦେଲେ 2 ୱିକେଟ୍ ହରାଇ 20 ଓଭରରେ। ତ RCB ଆଗରେ ବିଶାଳ ଟାର୍ଗେଟ୍ ଥିଲା 224 ରନ୍ର। ତ RCBର ପ୍ରଥମ 2 ୱିକେଟ୍ ଜଲ୍ଦି ଗଳି ପଡ଼ିଲା ଆଉ RCBକୁ ଝଟକା ଲାଗିଗଲା। ତ RCB ଅଧିନାୟକ ସ୍ମୃତି ମାନ୍ଧାନା 35 ରନ୍ କରି ଆଉଟ୍ ହୋଇଗଲେ। ତା ପଛରେ ଷ୍ଟାର ଖେଳାଳି ଏଲିସ୍ ପେରି ବି 31 ରନ୍ ବନେଇକି ଆଉଟ୍। ତ ତାପରେ ତ ଦିଲ୍ଲୀ କ୍ୟାପିଟାଲ୍ସର ତାରା ନୋରିସ୍ 5ଟି ୱିକେଟ୍ ଉଡ଼େଇ ଦେଲେ RCBର ଆଉ ଇତିହାସ ରଚିଦେଲେ, ପ୍ରଥମ ବୋଲର ମହିଳା ବନିଗଲେ ଯେ WPLରେ 5ଟି ୱିକେଟ୍ ନେଲେ। ତ RCBର ଅଣ୍ଟା ଭାଙ୍ଗିଦେଲେ ତାରା ନୋରିସ୍ ଆଉ 163 ରନ୍ରେ ଅଟକାଇ ଦେଲେ RCB score ବୋର୍ଡ଼କୁ। ତ 20 ଓଭରରେ ମାତ୍ର 163 ରନ୍ କରିପାରିଲା RCB 8 wicket ହରାଇ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ WPL match 60 ରନ୍ରେ ଜିତିନେଲା। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବର୍ଷ WPL trophy କିଏ ନେବ? ତ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।